ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରେଜ୍ ଲର୍ଡ ଜ୍ଞାପନ କରେ। ପ୍ରଭୁଙ୍କ ବିବିଧ ଦୟା ସକାଶୁ, ଅନୁଗ୍ରହ ସକାଶୁ ପୁନର୍ବାର ଗୋଟେ ନୂତନ ଭିଡ଼ିଓ ସହିତ ଅନେକ ଦିନ ପରେ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପରମେଶ୍ୱରଙ୍କ ମହାନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ। ଦେହ ଅସୁସ୍ଥ ଥିଲା, ପ୍ରଭୁ ସୁସ୍ଥତା କରିଥିବାରୁ ପରମେଶ୍ୱର ନାମର ଗୌରବ ହେଉ। ଆସନ୍ତୁ, ଆଜି ଗୋଟେ କୋଶ୍ଚିନ୍ର ସହିତ ଏ ଭିଡ଼ିଓକୁ ଆରମ୍ଭ କରିବା। ଈଶ୍ୱର କାହିଁକି ଶୈତାନକୁ ସୃଷ୍ଟି କଲେ? ଅନେକଙ୍କ ଜୀବନରେ ଏଇ କୋଶ୍ଚିନ୍ ରହିଥିବ, ଏଇ ପ୍ରଶ୍ନର ସହିତ ସେମାନେ ଜୁଝୁଥିବେ। ତ ଆସନ୍ତୁ, ଏ ଭିଡ଼ିଓରେ ଆମେ କିଛି ବିଷୟ ଆଲୋଚନା କରିବା ପାଇଁ ଯିବା। ଈଶ୍ୱର କାହିଁକି ଶୈତାନକୁ ସୃଷ୍ଟି କଲେ? ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା। ପ୍ରିୟମାନେ, ଆମେ ସମସ୍ତେ ଜାଣୁ, ପ୍ରଥମ ମାନବ ଆଦମ ଏବଂ ହବା ଶୈତାନର ପ୍ରଲୋଭନ ଦ୍ୱାରା ଜଗତ ମଧ୍ୟରେ ପାପକୁ ନେଇ ଆସିଲେ। ଆଉ ସେଇ ପାପ ଜଗତ ମଧ୍ୟରେ ଅନେକ ପ୍ରକାର ଦୁଃଖ, କଷ୍ଟ, ନୈରାଶ୍ୟତା, ତା ସଙ୍ଗେ ସଙ୍ଗେ ମୃତ୍ୟୁକୁ ମଧ୍ୟ ଜଗତରେ ପ୍ରବେଶ କରାଇଲା। କିନ୍ତୁ ପ୍ରଶ୍ନ ଏହା କି ପରମେଶ୍ୱର ଶୈତାନକୁ ସୃଷ୍ଟି କଲେ? ଆସନ୍ତୁ ଦେଖିବା ବାଇବଲ କ'ଣ କହେ। ଯେତେବେଳେ ସ୍ୱର୍ଗ ପୃଥିବୀ ପରମେଶ୍ୱର ସୃଷ୍ଟି କଲେ, ସ୍ୱର୍ଗଦୂତମାନଙ୍କୁ ମଧ୍ୟ ସୃଷ୍ଟି କରିଥିଲେ। ଆଉ ଗୋଟେ କିରୁବକୁ ସେ ସୃଷ୍ଟି କରିଥିଲେ, ଗୋଟେ ସ୍ୱର୍ଗଦୂତକୁ ସେ ସୃଷ୍ଟି କରିଥିଲେ, ତାହାଙ୍କୁ ଲୁସିଫର ବୋଲି କୁହାଯାଏ। ଆସନ୍ତୁ, ବାଇବେଲରେ କିଛି ପଦପର୍ବ ଆମେ ପଢ଼ିବା ପାଇଁ ଯିବା। ଯିଶାଇୟ ଲିଖିତ ଭାବବାଦୀଙ୍କ ପୁସ୍ତକ 14 ପର୍ବ 12 ପଦରେ ଏ ପ୍ରକାର ଲେଖାଯାଏ, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ସେ ଯେତେବେଳେ ଗୋଟେ କିରୁବକୁ ସୃଷ୍ଟି କରିଥିଲେ ପରମେଶ୍ୱର, ତାଙ୍କର ନାମ ଲୁସିଫର, ଯାହାଙ୍କୁ ପ୍ରତ୍ୟୁଷର ପୁତ୍ର ମଧ୍ୟ କୁହାଯାଏ, ଆଲୋକର ସନ୍ତାନ ମଧ୍ୟ କୁହାଯାଏ। କିନ୍ତୁ ସେଇ ଲୁସିଫର, ସେଇ ପ୍ରତ୍ୟୁଷର ପୁତ୍ର ନିଜର ସୌନ୍ଦର୍ଯ୍ୟତା ଉପରେ ଗର୍ବ କରି, ନିଜର ଶକ୍ତି ଉପରେ ଗର୍ବ କରି ପରମେଶ୍ୱରଙ୍କ ଉପରେ ଆପଣା ସିଂହାସନକୁ ସ୍ଥାପନ କରିବା ପାଇଁ ମନରେ ଚିନ୍ତା କଲା। ଆଉ ଏହି ଗର୍ବ ତାହାଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦେଇଥିଲା। ମୋ ପ୍ରିୟମାନେ, ପରମେଶ୍ୱର ସ୍ପେଶାଲି ଶୈତାନକୁ ସୃଷ୍ଟି କରିନାହାନ୍ତି, କିନ୍ତୁ ଯେଉଁ ଉତ୍ତମ କିରୁବ ତାଙ୍କୁ ପ୍ରଶଂସା କରିବା ନିମନ୍ତେ ଯେଉଁ କିରୁବକୁ ସୃଷ୍ଟି କରିଥିଲେ, ସେଇ କିରୁବ ଜୀବନରେ ପାପକୁ ପ୍ରବେଶ କରାଇଲା। ବା କହିବାରେ ମୋର କହିବାର ଅର୍ଥ ଏହା ଯେ ଜୀବନରେ ସେ ପାପକୁ ସ୍ୱୀକାର କଲା, ଅହଂଭାବ ଆଉ ଗର୍ବକୁ ନେଇ ଆସିଲା। ଆଉ ସେଇ ଗର୍ବ, ସେଇ ପାପ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଗରୁ ତାହାଙ୍କୁ ବିତାଡ଼ିତ କଲା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଶୈତାନ ନାମରେ ଖ୍ୟାତ ହେଲେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟରେ ଥିଲେ, ସେ କହୁଥିଲେ, ସ୍ୱର୍ଗରୁ ଶୈତାନ ବିଜୁଳି ପରି ପଡ଼ିବା ମୁଁ ଦେଖିଛି। ପ୍ରିୟମାନେ, ତ ଆଜିର କନକ୍ଲୁଜନ କ'ଣ ଅଟେ? ପରମେଶ୍ୱର ସ୍ପେଶାଲି ଶୈତାନକୁ ପ୍ରସ୍ତୁତ କରିନାହାନ୍ତି, କିନ୍ତୁ ଲୁସିଫର ସେ ଗର୍ବ ଆଉ ସମସ୍ତ ପ୍ରକାର ଅହଂଭାବକୁ ନେଇ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଶୈତାନ ନାମରେ ଖ୍ୟାତ ହେଲା। କିନ୍ତୁ ହଁ, ଯଦି କିଛି କୋଶ୍ଚିନ୍ ଅଛି, ପ୍ରଶ୍ନ ଅଛି ବାଇବେଲ ଭିତ୍ତିକ, ଆପଣ କମେଣ୍ଟ କରିପାରିବେ ଆଉ ଆମମାନଙ୍କୁ ଇମେଲ କରିପାରିବେ। ପରବର୍ତ୍ତୀ ଦିନମାନଙ୍କରେ ଆମେ ସେଇ କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଇଚ୍ଛା କରିବୁ। ବହୁତ ଜଲ୍ଦି ଗୋଟେ ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କୁ ମିଶିବାକୁ ଯିବି। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାର ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପୁଣି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।